ଏଠି ଦୁଇଟା ମାନେ ସେ ପୁଷ୍ପଳକା ଦିଆହେଇନି, ଦିଆହେଇଥିବ। ପୁରା ସେ ଉପରକୁ ଆମେ ଯାଇଥିଲୁ ନା ଆଉ।
वो लम्हा।
ଧୀରେ ଧୀରେ ପଇଦେବା ନା ଆଉ ହାତୀ ଆଉ।
आंखों से मिलती है आंखें, हो जाती है दिल की सारी बातें।
बेताबी में दिन कटते हैं, करवट लेकर कटती सारी रातें।
इसमें ऐसा है नशा, दिल ने ये पुकारा और दीवानों ने कहा।
प्यार तो हमेशा रहेगा।
प्यार तो हमेशा रहेगा।
ପୁରା ଉଠେଇ ଚାଲ।
ଓ ଭାଇ, କି ରାସ୍ତା!
ଏଇଟା ପାଣି କେମିତି ଯାଉଛି ଦେଖ।
ଓ
ଗାଁଟା ଥିଲା ପୁରା, ଗାଁଟା ହଜିଗଲାନି ପୁରା।
ସେଟା ଗାଁ ଥିଲା ଆଗରୁ।
ହଁ, ଗାଁଟା ଥିଲା।
ना दुनिया की दौलत मांगे, ना चांदी मांगे, ना मांगे।
ଆମେ ମାନେ ଏଇନା ବର୍ତ୍ତମାନ ପହଞ୍ଚିଗଲୁ ହାତୀବାରି ଡ୍ୟାମ୍। କାମ ଚାଲିଛି ହାତୀବାରି ଡ୍ୟାମ୍ ପୁରା।
जाति धर्म माने हो जाता है जब जिससे है।
ପୁରା ପାଣି ଫାଣି ଆଉ।
ସ୍କୁଲଟା ହେଇଆଡ଼େ ଥିଲା।
ମାନେ ଏଇଟା ଆଗରୁ ଗାଁ ଥିଲା।
ଆଉ ଛକଟା ହେଇଠି ଥିଲା ପରା, ଏଇଟା ଛକଟା ଅଛି।
ଯୋଉ ଜାଗାରେ ପାଣି ଅଛି ସେଟା ପୁରା ଗାଁ ଥିଲା ନା।
ସ୍କୁଲଟା ହେଇଠି ଥିଲା, ଗାଁ ଥିଲା।
ସେଟା ଗାଁଟାକୁ କାଟିକିରି ମାନେ ଡ୍ୟାମ୍ ବନା ହଉଛି।
हमेशा रहेगा।
ଏଟା ପୁରା ଗାଁ ନି ଥିଲା ହେଲା, ଏଟା ଘର ଥିଲା ସବୁ। ହେଇଠି ସ୍କୁଲଟା ଥିଲା, ଏଇ ହାତୀବାରି ସ୍କୁଲଟା ହେଲା, ହେଇପଟେ ଥିଲା।
କୋଉଠି ଥିଲା ଦେଖେଇଦେ ଟିକେ।
ହଁ, ସେପଟେ ହାତୀବାରି ସ୍କୁଲଟା ଥିଲା ହେଲା।
ଓହୋ, ଆଚ୍ଛା।
ସେଇ ଆଗଟା ପୁରୁଣା ପାଣି ଆଉ ଏଇଟା ହାତୀବାରି ଛକ ଆଉ।
ଆଚ୍ଛା।
ଏଟା ପୁରା ଆଜ୍ଞା ପାଣି ଭରିଗଲାନି ଆଉ।
धड़कनों में कौन है, कौन है नजर में?
ଏଇଟା ଗାଁ ଅଛି, ଏଇଟା ପୁରୁଣା ପାଣି, ଏଇଟା ହାଇସ୍କୁଲଟା, ପୁରୁଣା ପାଣି ହାଇସ୍କୁଲଟା।
सिर्फ तुम, सिर्फ तुम।
ହଁ, ଏତେ ଲୋକ ଥିଲେ ବି ଏଟା ଗୋଟେ ଗାଁ କେମିତି ଥିଲା ଆଇଲା। ମୁଁ ଦେଖିକି ଗୋଟେ ଖରାପ ଲାଗିଲାନି ମତେ, ଫିଲିଙ୍ଗଟା ଗୋଟେ ଅଲଗା ପ୍ରକାର ହେଲା।
प्यार तो हमेशा रहेगा।
ଏଟା ଦେଖ, ଏଇଟା ଥିଲା ଛକଟା, ବୁଝିଲୁ?
ମାନେ ଏଇଟା ଛକ ଥିଲା।
ଏଇଟା ଛକଟା, ବହୁତ ଦୋକାନ ଥିଲା ଏଠି।
प्यार तो
ଗାଁଟାକୁ ଉଠେଇ ଦିଆହେଇଛି ଆଉ ନା?
ଦେଖୁଛନ୍ତି କେତେ ଘର ଦୋକାନ କେତେ ଥିଲା ଦେଖୁଛୁ।
ସେଇପଟେ ବୁଲେଇ ଦେବା ଗାଡ଼ି, ସେଇଆଡ଼େ ତଳୁ।
ବୁଲେଇ ତ ଦେବା ଯେ।
ତେବେ ଏଗୁଡ଼ା ସବୁ ପାଣି ଫାଣି ହେଇଯିବ ପଛରେ ନା?
ହଁ, ଏ ଜାଗା ଗୁଡ଼ା ସବୁ ଆଗରୁ ପୁରା ମସ୍ତ ଘର ଥିଲା। ଦେଖ ସବୁ ମାନେ ଯେତେ ବି ଏଗୁଡ଼ା ସବୁ ଘର ଥିଲା, ଏଠି ଦୋକାନ ଥିଲା, ଏଟା ସବୁ ଦୋକାନ ଏରିଆ।
ଆଚ୍ଛା ଆଚ୍ଛା।
ଆଉ କିଛି ବର୍ଷ ପରେ ମାନେ ଆମର ଯେଉଁ ବର୍ଷା ସିଜନଟା ଆସିବ, ବର୍ଷା ସିଜନ ଆସିଲା ପରେ ଏଇ ଜାଗା ଗୁଡ଼ା ପୁରା ପାଣି ଭରିକି ରହିବ। ପାଣି ଦେଖ ଏଇ ପାଖକୁ ପହଞ୍ଚିଗଲାନି, ମାନେ ନଦୀର ପାଣିଟା ଆସିକିରି ଏଇଠି ପହଞ୍ଚିଗଲାନି। ଆଉ ହାର୍ଡ଼ଲି 3 ମାସ ପରେ, 3 ମାସ ଆମର ବିତିଗଲା ପରେ 3 ମାସ ପରେ ଏଇ ଜାଗା ପୁରା ପାଣି ରହିବ, ଯୋଉଠିକି ମାନେ ଲୋକ ବସବାସ କରି ରହୁଥିଲେ। ପୁରା ଲୋକମାନେ ଏଠି ପୁରା ମସ୍ତ ରହୁଥିଲେ, ଘର ଥିଲା, ଏ ଜାଗାଟା ପୁରା ବହୁତ ମସ୍ତ ଲାଗୁଥିଲା। ଏଠି ହାଟ ବଜାର ସବୁ ଚାଲିଥିଲା। ଏବେ ସେ ଜାଗାରେ ପାଣି ଭରିଗଲାନି। ଦେଖନ୍ତୁ ପୁରା ଏରିଆଟା, ଯୋଉ ଏରିଆରେ ମାନେ ଘର ରହୁଥିଲା, ଏଠି ପୁରା ଘର ଥିଲା, ଘର ଗୁଡ଼ା ସବୁ ଭାଙ୍ଗି ଦେଇছে।
ମାନେ ଯୋଉଠି ଏବେ ଯୋଉଠି ପାଣି ଅଛି ଏଗୁଡ଼ା ଘର ଥିଲା ଆଗରୁ।
ଏଗୁଡ଼ା ସବୁ ଘର ଥିଲା ହେଲା, ଏଇ ଜାଗାରେ ଘର ଥିଲା, ଆଦିବାସୀ ଲୋକମାନେ ସବୁ ଘର ଦ୍ୱାର କରିକି ଏଠି ଆରାମରେ ରହୁଥିଲେ।
ଆଚ୍ଛା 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 ଆଚ୍ଛା
ଏଇନା ବର୍ତ୍ତମାନ ଏ ଜାଗାରେ ପାଣି ଭରିଗଲାନି। ମାନେ ଏଇ ଜାଗାରେ ଏଭଳିଆ ଟାଇମରେ ପାଣି ରହିବାଟା ସ୍ୱାଭାବିକ ନାହିଁ। ଏ ଜାଗାରେ ପାଣି ରହୁନଥିଲା।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଏଇ ଜାଗାରେ ଦେଖ କେତେ ସଫା ପାଣି ରହୁଛି। ଦେଖ ପୁରା କାଚ କେନ୍ଦୁ ଭଳିଆ ପାଣି, ପୁରା ସଫା ପାଣି ରହୁଛି। ଏଇଟା ଡ୍ୟାମ୍ ଆଉ ଯାହାଫଳରେ ପାଣିଟା ଏପଟେ ଷ୍ଟକ୍ ରହିଯିବ, ତାପରେ ଏ ଜାଗା ଗୁଡ଼ା ବୁଡ଼ିଯିବ ଦିନକୁ ଆଉ।
ମାନେ ଏଟା ଡ୍ୟାମ୍ ହେଇଯିବ ପୁରା ନା? ପୁରା ଟୋଟାଲ ଏରିଆ ପାଣି ହେଇଯିବ।
ହଁ, ଏଇଟା ପୁରା ପାଣି ହେଇଯିବ। ଯୋଉ ଜାଗାଟା ମାନେ ଆମକୁ ଘର ମାନଙ୍କର ପାଇଁ ହରା ଭରା ଲାଗୁଥିଲା। ଏ ଦେଖ ଘର, ଏଗୁଡ଼ା ସବୁ ଘର ଥିଲା, ଏଠି ସବୁ ଆଦିବାସୀ ଲୋକମାନେ ସବୁ ଘର କରି ଏଗୁଡ଼ା ରହୁଥିଲେ। ଏ ସବୁ ଘର ଭାଙ୍ଗିକିରି ପଳେଇଗଲେ, ସବୁ ପାଣି ମାଡ଼ି ଆସିଲାନି ନା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ କିଛି ବର୍ଷ ବା 3 ମାସ ପରେ ଏଇ ଜାଗା ଗୁଡ଼ା ପୁରା ପାଣି ଭରପୁର ହେଇକି ରହିଯିବ।
ଆଚ୍ଛା, ଏ ଡ୍ୟାମ୍ଟା କୁଆଡ଼େ କୁଆଡ଼େ ହେଇକି ଯିବ?
ଏଟା ଆମର ମେନ୍ ହେଉଛି ତ ବନ୍ଧଟା ଏଇଠି ରହିଛି। ତାପରେ ଦେଖିବା ପାଣି ତାଙ୍କର କେନାଲ ସବୁ କୁଆଡ଼େ କରିଛନ୍ତି ସବୁ ଇଏରେ। ଦେଖ ଏଇ ଜାଗାରେ ଯୋଉଠିକି ଏଠି ବିଲରେ ଚାଷ ହଉଥିଲା, ଏ ଜାଗାରେ ବିଲ ଥିଲା, ଚାଷ ହଉଥିଲା। ଏ ଲୋକ ଏବେ ପୁରା ଗାଧଉଛନ୍ତି, ପୁରା ମସ୍ତ ମଜା ନେଉଛନ୍ତି, ପାଣିର ମଜା ନେଉଛନ୍ତି ଲୋକ। ଦେଖ ହେଲା। ଆଉ ମଉସା, ଆଉ କେତେ ବର୍ଷ ପରେ ପାଣି ଏଟା ଫୁଲ ହେଇଯିବ ନା କଣ? ବନ୍ଧା ହେଇଗଲାନି ବୋଧେ, ସେପଟେ ନଦୀଟା ବାନ୍ଧି ଦେଲନି। ହଁ, ଏଠି ଘର ଫର ସବୁ ଥିଲା, ସବୁ ଭାଙ୍ଗିକିରି ପଠେଇଦେଲେ। ହଁ, ତୁମର ଘରଟା ତାହେଲେ କି ସେଇପଟେ ଉପର ଆଡ଼େ? ଆଉ ପାଣି ଏଟା ଫୁଲ ହେଲେ ତ ସିଆଡ଼େ ବି ପାଣି ଫୁଲ ହେଇଯିବ। ଆଉ ସେତେବେଳେ କି କରିବ ତୁମେ?
ସରକାର କିଛି ବ୍ୟବସ୍ଥା କରିଦେଇଛି।
ହଁ, ଆଉ ସରକାର ବୋଧେ ବ୍ୟବସ୍ଥା କରିଦେଇଛି। ସରକାର କିଛି ବ୍ୟବସ୍ଥା କରିନି? ଆଚ୍ଛା, ହଉ ଠିକ୍ ଅଛି। ତାହେଲେ ଏଇଟା ଆଉ ବର୍ଷା ଦିନକୁ ତ ପୁରା ଏ ଜାଗାଟା ପୁରା ପାଣି ହେଇଯିବ ନାଇଁ ନା? ହଁ, ଆଉ 3 ମାସ ପରେ। ଆଉ ଏଇନା ତ ପାଣି ଏତିକି ଭରିଗଲାଣି। ବଢ଼ିଆ ଗାଧଉଛନ୍ତି ଛୁଆମାନେ ଡିଆଁ ମାରି ମାରି ଆଉ ନାଇଁ ନା? ପୁରା ସଫା ପାଣି ଆସି ନଦୀ ପାଣିଟା ପୁରା ଏଠିକି ପଳେଇ ଆସିଲା ନାଇଁ କି? ହଁ, ହଉ ଠିକ୍ ଅଛି ମଉସା। ଗୋଟେ ଖାଲି ଭିଡ଼ିଓ।
ପାଣିଟା ପୁରା ସଫା ଅଛି ନାଇଁ?
ହଁ, ପାଣି ପୁରା ଟପ୍ ଅଛି, ପାଣି ପୁରା ଥଣ୍ଡା ପାଣି ଅଛି, ଗାଧେଇ ତ ଇଚ୍ଛା ହଉଛି, ବୁଝିଲୁ।
ପାଣି ସଫା। ମାନେ ଏ ଟୋଟାଲ ଏରିଆ ଯେତେ ସବୁ ଦେଖେଇଛି, ଟୋଟାଲ ଏରିଆଟା ପାଣି ହେଇଯିବ ନା?
ହୁଁ,
ଆଉ ସେପଟେ ଯୋଉ ଜେସିବି କୋଡୁଛି, ସେପଟ ସାଇଡ଼ଟା,
ପାଣି ହେଇଯିବ। ସେଟା ପାଣିଟା ଯିବ ନା ସେପଟକୁ, ପାଣିଟା ପୁରା ରହିବ ସେଇ ଏରିଆଟା ପୁରା ଟୋଟାଲ ପାଣି ଷ୍ଟକ୍ ହେଇକି ରହିବ।
ଆଉ ସେପଟୁ ପାଣିଟା ଯିବ। ଆଚ୍ଛା ଆଚ୍ଛା
ଏପଟେ ଦେଖ, ଏଇ ଯେଉଁ ଆମର ପାହାଡ଼ ସବୁ ରହିଛି ନା, ସେ ପାହାଡ଼ ଅଧା ପର୍ଯ୍ୟନ୍ତ ପାଣି ଚଢ଼ିକି ରହିବ।
ଆଚ୍ଛା ଆଚ୍ଛା
କାରଣ ଡ୍ୟାମ୍ଟା ଯେତିକି ଅଛି ତାର ପାଣି ଏପଟେ ରହିବ। ଏଠି ଇନା ପର୍ଯ୍ୟନ୍ତ ଏତିକି ପାଣି ରହିଲାନି, ମାନେ ଆଗକୁ ଆଉ 3 ମାସ ପରେ ଏଇ ଜାଗାଟା ପୁରା ପାଣି ରହିଯିବ, ଗଛ ଫଛ କିଛି ଆଉ ଦେଖାଯିବନି।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛେ ଦେଖ, ଆମର ଗାଡ଼ି ଅଛି। ଆମେ ଏଇ ଜାଗା ଉପରେ ଏଇଟା ଗୋଟେ ରୋଡ଼ ହେଇକି ରହିଛି, ଏଟା ରାସ୍ତା ଆମେ ଯାଇପାରୁଛେ।
ହୁଁ, ଗାଡ଼ି ଅଛି।
ଆଉ 3-4 ମାସ ପରେ ଏଇ ଜାଗାରେ ମାନେ ଆଉ ଯାଇ ହେବନି, ଏଟା ଡଙ୍ଗା ଚାଲିବ।
ଆଚ୍ଛା ଆଚ୍ଛା, ମାନେ ବୋଟ୍ ଚାଲିବ ନା?
ହେଲା, ୟା ଉପରେ ଡଙ୍ଗା ଚାଲିବ।
ବୋଟ୍ ଚାଲିବ।
ହେଲା, ବଢ଼ିଆ ପାଣି ଅଛି, ଥଣ୍ଡା ପାଣି ଟିକେ, ଆଉ ଭଲ ଲାଗୁଛି। ଆଉ ଗାଧେଇ ତ ଇଚ୍ଛା ହଉଛି, ଗାଧେଇବା ନା କ'ଣ କହୁଛୁ? ଦେଖା ଦେଖା, ଆମେ ତ ଲୋକାଲ ବୟ, ଆଉ ଆମେ ତ ଗାଧେଇବା ପାଇଁ ଆସିଛୁ।
ଗାଧେଇଦେବା ଗାଧେଇଦେବା, ଆମେ ତ ଲୋକାଲ ବୟ ଆଉ।
ହଁ, ଚାଲ ଖାଇ ଚାଲ।
ଆଚ୍ଛା, ନଦୀଟା ଇଆଡ଼େ କୁଆଡ଼େ ଅଛି? ନଦୀଟା ବଡ଼ ନଦୀ ଅଛି, ବଡ଼ ନଦୀ।
ସେଇ ଆଗକୁ ଅଛି, ହଁ, ବଡ଼ ନଦୀଟା ଅଛି, ସେଇପଟୁ ପାଣିଟା ଆସୁଛି, ବୁଝିଲୁ।
ଆଚ୍ଛା ଆଚ୍ଛା
ସେପଟୁ ଆସିଛି, ଯେତେବେଳେ ଏପଟେ ଷ୍ଟକ୍ ହେଇଗଲା, ସେପଟେ ବନ୍ଧଟା ବାନ୍ଧି ଦିଆଗଲା ନା, ସେଇ ଯେଉଁ ପାଣିଟା ଯାଉଥିଲା ସେପଟେ, ସେଠି ବାନ୍ଧି ଦିଆଗଲା ମାନେ କି ପାଣିଟା ସବୁ ଏପଟେ ଆସିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା କେଉଁ ଜାଗାର ପାଣିଟା ବୋଲି ଭାବୁଛୁ?
କେଉଁ ଜାଗା?
ଏ ପାଣିଟା ହେଉଛି ଆମର ଯେଉଁ ବରେଇ ପାଣି ନେଇକି ଶିମିଳିପାଳର ଯେଉଁ ବରେଇ, ବାସ୍ ସେଇଠୁ ଏଟା ହେଉଛି ଚାରି ଭାଗରେ ନଦୀଟା ହେଇଛି, ଯେଉଁଟାକି ଏଇଟା ହେଉଛି ବ୍ରାହ୍ମଣୀ ନଦୀ ବୋଲି କୁହାଯାଉଛି ୟାକୁ, ବୁଝିଲେ କି?
ଆଚ୍ଛା ଆଚ୍ଛା, ବରେଇ ପାଣି, ଶିମିଳିପାଳ ପାଣି। ଆଚ୍ଛା, ଠିକ୍ ଅଛି। ଆଚ୍ଛା ଆଚ୍ଛା। ଓହୋ।
ହେଲା, ବୁଢ଼ୀ ବ୍ରାହ୍ମଣୀ ବୋଲି କୁହାଯାଉଛି। ବୁଢ଼ୀ ବ୍ରାହ୍ମଣୀ ନଦୀଟା ଏଇଟା ଫୁଲ ହେଲା ମାନେ ଏଇଟା ହେଇଯିବ ଦେଓ ଜଳସେଚନ, ମାନେ ଦେଓ ନଦୀ। ୟାକୁ ୟା ଏପଟ ହିସାବରେ ନାଁ ଦିଆଗଲା ଦେଓ ନଦୀ, ବୁଝିଲେ।
ଆଚ୍ଛା ଆଚ୍ଛା
ତାପରେ ଏଇଟା ଆମର ଦେଓ ପୋଲ ହେଇଗଲା, ଇଏ ହେଇଗଲା, ଆମର ଏଇଟା ବନ୍ଧ ହେଇଗଲା, ଦେଓ ବନ୍ଧ। ଆଉ ହାତୀବାରି ଉପରେ ଗୋଟେ ରହିଲା ଦେବବନ୍ଧ।
ଆଚ୍ଛା ଆଚ୍ଛା।
ତ ସାଙ୍ଗମାନେ, ଆମେ ଅଲରେଡ଼ି ନା ହାତୀବାରି ଡ୍ୟାମ୍ରୁ ବାହାରିକିରି ପଳେଇ ଆସିଲୁ। ଡ୍ୟାମ୍ କାମ ବହୁତ କମ୍ ଚାଲିଛି, ଦେଖିଲୁ ଯେ ବହୁତ କମ୍ କାମ ହେଇଛି, ଏ ଯାଇ ସେତିକି କମ୍ପ୍ଲିଟ୍ ହେଇନାହିଁ, ପାଣି ବି କିଛି କିଛି ମାଡ଼ି ଆସିଲାନି। ଏଇଟା ହେଉଛି ଆମର ଫାଷ୍ଟ ପୋଷ୍ଟ ଅଛି ଆଉ ଫାଷ୍ଟ ଭିଡ଼ିଓ। ୟା ପରେ ଯେଉଁଟା ଆସିବ ସେଇଟା ପୁରା ଡ୍ୟାମ୍ କମ୍ପ୍ଲିଟ୍ ହେଲା ପରେ ଗୋଟେ ଭଲ ଭାବରେ ଆମେ ଗୋଟେ ଭିଡ଼ିଓ ଛାଡ଼ିବୁ। ଆଉ